ଦେଖ, ଇଏ ବେଲୁନ, ଇଏ କିଟା ଫନେଲ ବା ଚୁଙ୍ଗା, ନାଇଁ କି? ବର୍ତ୍ତମାନ ସାଗେନ କି କରିବ? ୟାକୁ ଫୁଙ୍କିବ, ଫୁଙ୍କିଲେ ଉଡ଼ିବ, ନାଇଁ କି? ଏଟା ତ ହାଲକାଟା ନା? ଏଟା ଦେଖ, ପୁରା ହାଲକାଟା, ହାଲକାଟା ଛୁଆ, ହଁ କି ନାଇଁ? ତାହେଲେ ଫୁଙ୍କିଲେ ଉଡ଼ିବ ନା ଏଟା? ଏଠୁ ଫୁଙ୍କିଲେ ତ ପବନ, ଦେଖ, ଫୁଙ୍କ ନା, ଏଇ ଦେଖ, ଫୁଙ୍କ। ମାର। ଚଲୋ, ଏଟାକୁ ଫୁଙ୍କି ବାହାର କର। ସାଗେନର ବଡି ଅଛି ଖାଲି ନି, କିଛି କାମ କେ ନାହିଁ। ଏବେ ଏଟାକୁ ବି ଫୁଙ୍କି କରି ଉଡ଼େଇ ପାରତେ ନାହିଁ। ଫୁଙ୍କିଲେ ଉଡ଼ିଯିବା କଥା ନା ନାହିଁ? କିନ୍ତୁ ଉଡ଼ୁନାହିଁ କି ପାଇଁ କୁହ? କିଏ ଉଡ଼େଇବ କୁହ? କିଏ ଉଡ଼େଇବ କୁହ? ଧୋଇ ଦେଉଛି ମୁଁ, ଚାଲ। ହଁ, ଏବେ ତୁଇ ଆଉ ଇଏ ଦେଖନା, ଇଏ ତ ଏତେ ବଡି ବିଲ୍ଡର ଅଛି, ସେ ଉଡ଼େଇ ପାରିଲାନି, ତୁ ଉଡ଼େଇ ଦେବୁ ନା? ହଁ, ଉଡ଼େଇବୁ? ଶୁଣ ଶୁଣ, ଆଚ୍ଛା ନେ ଆସିଲା, ଉଡ଼ା। ବସ। ଶୁଣ ଶୁଣ, ଯେତେ ଫୁଙ୍କିଲେ ବି ଉଡ଼ିବ ନାହିଁ, ହେଲା? ଯେତେ ଫୁଙ୍କିଲେ ବି ଉଡ଼ିବ ନାହିଁ। ନାଇଁ ଉଡ଼ିବାର କାରଣ କ'ଣ ଦେଖ, ୟାର ପଛରେ ବିଜ୍ଞାନ କ'ଣ ଜାଣ? ଆମେ ଯେତେବେଳେ ଏଇଟା ଫୁଙ୍କୁଛେ ଛୁଆ, ଫୁଙ୍କିଲେ କ'ଣ ହେଉଛି କହିଲ? ଏଇ ଏରିଆର ବାୟୁର ଚାପ ତାର ବାହାର ଯେଉଁ ଚାପ ଅପେକ୍ଷା କମ୍ ହେଇଯାଉଛି, ବୁଝିପାରିଲ ନା ନାହିଁ? ତେଣୁ ଯାହାଫଳରେ କ'ଣ ହେଉଛି, ଆମେ ଏଠି ଫୁଙ୍କୁଛେ ସତ, ଫୁଙ୍କୁଛେ ସତ, କିନ୍ତୁ ଏଇ ଭିତରର ଚାପ କ'ଣ ହେଉଛି? ବାହାର ଚାପ ଅପେକ୍ଷା କମ୍ ହେଉଛି। ଯାହାଫଳରେ କ'ଣ ହେଉଛି, ଏଇଟା ବାହାରକୁ ଯିବା ପରିବର୍ତ୍ତେ ଏଇଠି ହିଁ ରହୁଛି ନା ନାହିଁ? ତେଣୁ ସାଗେନ କ'ଣ, ମୁଁ ଫୁଙ୍କିଲେ ବି ଯିବ ନାହିଁ, ଯିବ? ଯିବାର ଚାନ୍ସ ନାହିଁ, ବୁଝିପାରିଲ ନା ନାହିଁ? ଯଦି ମୁଁ ଏମିତି କରିବି ଫୁଙ୍କେ, ପଡ଼ିଯିବା କଥା ନା? ଦେଖ, ଯାଉଛି, ଏମିତି ପଡ଼ିଯିବା କଥା ନା ନାହିଁ? ଦେଖ, ପଡ଼ିଯାଉଛି ନା ନାହିଁ? କିନ୍ତୁ ଦେଖ, ଫୁଙ୍କିଲେ ପଡ଼ିବ ନା। ଏଇଟା ପଡ଼ୁଛି, ପଡ଼ିବା କଥା ନା ନାହିଁ? ଦେଖ, ଏମିତି ପଡ଼ିଯାଉଛି ନା ପଡ଼ୁନାହିଁ? ନାହିଁ। ଏଇ ଶୁଣ ଶୁଣ, ଦେଖ, ଫୁଙ୍କୁ ବି ପଡ଼ିବ ନା। ଦେଖ, ପଡ଼ୁଛି କି ନାଇଁ? କି ପାଇଁ ପଡ଼ିଲା ନାହିଁ ତାହେଲେ?